କଳିଙ୍ଗ ଷ୍ଟାଡିୟମ ସୁଇମିଂ କମ୍ପ୍ଲେକ୍ସରେ ଆରମ୍ଭ ହୋଇଛି ରାଜ୍ୟ ସନ୍ତରଣ ପ୍ରତିଯୋଗିତା। ବିଭିନ୍ନ ଜିଲ୍ଲାର 290 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଜୁନିୟର, ସବ୍ ଜୁନିୟର ଓ ସିନିୟର ବର୍ଗର 5ଟି ବିଭାଗରେ ହୋଇଛି ପ୍ରତିଯୋଗିତା।
କଳିଙ୍ଗ ଷ୍ଟାଡିୟମର ନବନିର୍ମିତ ସୁଇମିଂ କମ୍ପ୍ଲେକ୍ସରେ ଆରମ୍ଭ ହୋଇଛି ରାଜ୍ୟ ସନ୍ତରଣ ପ୍ରତିଯୋଗିତା। ବିଭିନ୍ନ ଜିଲ୍ଲାର 290 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ଅଛନ୍ତି 190 ଜଣ ବାଳକ। ଫ୍ରି ଷ୍ଟାଇଲ୍, ବ୍ୟାକ୍ ଷ୍ଟ୍ରୋକ୍, ବଟରଫ୍ଲାଏ ଭଳି ଚାରିଟି ଇଭେଣ୍ଟରେ ହୋଇଛି ପ୍ରତିଯୋଗିତା। ସେଭଳି ଜୁନିୟର, ସବ୍ ଜୁନିୟରର ଚାରିଟି ବର୍ଗ ସହିତ ସିନିୟର ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଅନ୍ତର୍ଜାତୀୟ ପ୍ରତିଯୋଗୀ ପ୍ରତ୍ୟାଶା ରାୟ, ବିକାଶ ହରିପାଲ, ଆଲୋକ ଡୁଙ୍ଗଡୁଙ୍ଗ ଭଳି ଏକାଧିକ ଜାତୀୟ ସ୍ତରର ପ୍ରତିଯୋଗୀ ଏଥିରେ ହୋଇଛନ୍ତି ସାମିଲ।
ବହୁତ ଭଲ ଲାଗୁଛି। ପ୍ରାକ୍ଟିସ୍ କରିଥିଲୁ ବହୁତ, ମାସେ 2 ମାସ ହେଲାଣି ଖାଲି ସୁଇମିଂ ପୁଲରୁ ଘର, ଘରରୁ ସୁଇମିଂ ପୁଲ୍। ଟାଇମିଂ ବି ଭଲ ଆସିଛି ବୋଲେ ଏଥର ଆଶା ଅଛି ନ୍ୟାସନାଲରେ ହେବ ବୋଲି।
ବହୁତ ପରିଶ୍ରମ କରିଛି ସକାଳ ସନ୍ଧ୍ୟା। ପୁଲ୍ ପୁରା ବହୁତ ବଢ଼ିଆ ଅଛି, ବହୁତ ମଜା ଆସୁଛି ସୁଇମିଂ କରିବା ପାଇଁ।
ରାଜ୍ୟରେ ଏକାଧିକ ପ୍ରତିଭା ରହିଛି, ହେଲେ ଭିତ୍ତିଭୂମିର ଅଭାବ ରହିଛି। ତେଣୁ ଉପଯୁକ୍ତ ଭିତ୍ତିଭୂମି ମିଳିଲେ ଭଲ ପ୍ରତିଭା ବାହାରି ପାରିବେ ବୋଲି ଓଡ଼ିଶା ରାଜ୍ୟ ସନ୍ତରଣ ସଂଘ କହିଛି। ପ୍ରତି ଜିଲ୍ଲାରେ ସର୍ବନିମ୍ନ ଗୋଟିଏ ଲେଖାଏଁ ସୁଇମିଂ ପୁଲ୍ ସହିତ ଉନ୍ନତମାନର ପ୍ରଶିକ୍ଷଣର ଆବଶ୍ୟକତା ରହୁଛି।
ଏମାନଙ୍କୁ ଆମେ ପ୍ରୋତ୍ସାହନ ଦେବା କଥା। ଏମାନଙ୍କୁ ପ୍ରପର ଆମେ ଯଦି କୋଚିଂ ଦେଇପାରିବା, ତାମାନେ ଏମାନେ ଡେଫିନେଟଲି ଅଲ୍ ଇଣ୍ଡିଆ ନାହିଁ, ଅଲ୍ ଆମର ୱାର୍ଲଡ ସ୍ତରରେ ବି ଏମାନେ ଆସିକି ପହଞ୍ଚିବେ।
ଅନୁରୋଧ କରିବୁ ଯେ ସବୁ ଡିଷ୍ଟ୍ରିକ୍ଟରେ ସଦର ମହକୁମାରେ ଅତ୍ୟନ୍ତ ଭାବେ ଗୋଟିଏ ସୁଇମିଂ ପୁଲ୍ ହଉ। ପାର୍ଟିକୁଲାରଲି ଗାଁରେ, ମାନେ ଯେଉଁ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାଙ୍କୁ ପ୍ରପର କୋଚିଂ ସେ ଜିନିଷ ଗୁଡ଼ିକ ହେଲେ ଆମ ବହୁତ ଗୁଡ଼ିଏ ମାନେ ସୁଇମର ବାହାରିବେ and they will excel in international level also.
ଶ୍ରେଷ୍ଠ ପ୍ରତିଯୋଗୀ ଜାତୀୟ ସନ୍ତରଣ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଆସନ୍ତା ଜୁନ୍ 19ରୁ 24 ତାରିଖ ଯାଏଁ ପୁନେରେ ଅନୁଷ୍ଠିତ ହେବ ଜାତୀୟ ଜୁନିୟର ଚାମ୍ପିଅନସିପ୍। ସେହିଭଳି ସେପ୍ଟେମ୍ବର 19ରୁ କେରଳରେ ଅନୁଷ୍ଠିତ ହେବ ଜାତୀୟ ସିନିୟର ଚାମ୍ପିଅନସିପ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।